ଆଚ୍ଛା ପିଲାମାନେ, ଆଜ ଆମେ ଜାଣା ପଢ଼ବାର୍ କେ ଯାଉଛୁଁ, ହେଲା, ସେতুର ବାବଦେ ମୁଇଁ କେତେଟା ତମକୁ ପ୍ରଶ୍ନ ପଚରାମି, ହେଲା?
ହଁ। ହଁ।
ଆଉ ସେଇ ପ୍ରଶ୍ନର ଉତ୍ତର ଯଦି ଦେଇ ପାରଲ ତ ଆମେ ତାମାନେ ନିହାତି ଆମର ପ୍ରସଙ୍ଗକେ ପହଞ୍ଚିମା, ହେଲା? କାଣା କହିଲି ବୁଝିଲ?
ହଁ।
ମୁଇଁ କେତେଟା ତମକୁ ପହଲା ପ୍ରଶ୍ନ ପଚରୁଛି, ହେଲା? କେତେ ବେଲାକେ ତାକର ବସାକେ ପକ୍ଷୀମାନେ ଉଡ଼ି ଉଡ଼ିକିରି ଫେରି ଆସନ୍? କେନ୍ ସମୟରେ?
ସନ୍ଧ୍ୟା ସମୟରେ।
ସନ୍ଧ୍ୟା ସମୟରେ। ଆଚ୍ଛା, ଆର୍ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଜୁଲୁଜୁଲିଆ ପୋକ କେତେବେଳେ ଉଡ଼ି ବୁଲନ୍ତି?
ସନ୍ଧ୍ୟା ସମୟରେ।
ସେଟା ବି ସନ୍ଧ୍ୟା ସମୟରେ। ଆଚ୍ଛା, ତମେ ଦେଖିଥିବ ଗାଁ ସହର ମାନକେ ନିକାନି ସବୁ ଆଲୁଅ ଜଲସି, ଆଲୁଅ ଜଲସି। ତ ଦିନରେ ସବୁ ସୂର୍ଯ୍ୟର ପ୍ରଖର କିରଣ ଥିସି, ତ ସେଥିଲାଗି ଆମକୁ ଆଲୁଅ ଦରକାର ନି କରେ। କିନ୍ତୁ ଯେତେବେଳେ ନିକାନି ସନ୍ଧ୍ୟା ହେଇଗଲେ ଆଲୁଅ ଜଲସି। ତାପରେ ଗାଁ ଗହଳିରେ କାଣା ହେସି ଆରୁ ମନ୍ଦିର ମାନକୁ, ହେଲା? ତାପରେ ଦୀପ ଜଳାଯାଏ ଘର ଘର ମାନକୁ, ହେଲା? ବୁଝିପାରିଲ କି ନି? ହେଲା, ତୁମର ସାହିତ୍ୟ ବହିର ପାଠ କାଣା?
ସନ୍ଧ୍ୟା।
ସନ୍ଧ୍ୟା। ଆମର ପ୍ରସଙ୍ଗ ହଉଛି ସନ୍ଧ୍ୟା। ଏଟାକେ ଏଇଥର କବି କିଏ?
ମଧୁସୂଦନ ରାଓ।
ହଁ, ମଧୁସୂଦନ ରାଓ, ହେଲା। ଓକେ। ତ ଆମେ ସନ୍ଧ୍ୟା କବିତାର ପହଲା କାଁ କର୍ମା? ଆମେ ପହଲା ଆବୃତ୍ତି କର୍ମା। ତାର ଗୀତ କେନ୍ତା କରି ଗାସନ୍ ନାଇଁ ଜାନଲେ ତମେ କରବ କେଁ?
ନାଇଁ।
ହେଲା, ଆମେ କବିତାର କେ ଯଦି ଆବୃତ୍ତି ଠିକ ସେ କରି ନି ଜାନଲା ତ କବିତା ପଢ଼ାବାର କିଛି ମଜା ନାଇଁ ଲାଗେ, ହେଲା? ତ ପହଲା ଆମେ ତାର ଆବୃତ୍ତି କର୍ମା, ଓକେ? ତ କେନ୍ତା କରି ଆବୃତ୍ତି କରବା ଦେଖ, ମୁଇଁ ଗାଇ ଦଉଛେ, ହେଲା? ଶୁଣୁ ତ ମନ ଦେଇକରି। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ, କରନ୍ତି ଗମନ। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ, ପର୍ବତ କାନନ। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ, ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ, କରନ୍ତି ଗମନ। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ତ ତମକୁ ସନ୍ଧ୍ୟାର ଆବୃତ୍ତି କରିଦେଲି, କେନ୍ତା ଲାଗଲା?
ଭଲ ଲାଗଲା।
ଯାହା ବି ହଉ, ତ ଇହାଦେ ନିକାନି ମୁଇଁ ଯେନ୍ତା ଆବୃତ୍ତି କଲି ତମେ ବି ଆବୃତ୍ତି କରି ଜାନବ?
ହଁ।
କି ନାଇଁ ସେ? ତ ଆମେ ଆଜିକା ଏତ୍କି ପଢ, ଆଜ ଆବୃତ୍ତି ତମେ ଘରୁ ଶିଖିକିରି ଆସବ, ହେଲା? ତାପରେ ନିକାନି ତାର ବାବଦରେ ଫେରି ଆମେ ମୁଇଁ ତାକେ କାଣା ଠିକ ସେ ବୁଝେଇକିରି ଫେର ଆପଣ ଫେର ତମକୁ ପଢ଼ାମି, ହେଲା? ତ ଆଜି ବନ୍ଦ ଦେଇକିରି ଘରେ କରି ଆବୃତ୍ତି କରିକିରି ହବ, କାଲକେ ସକାଳୁ ଯେମିତି ଠକବନି, ମତେ ପୁରା ଆବୃତ୍ତି କରିକି ଶୁଣାବ, ହେଲା?